ନମସ୍କାର, ମୁଁ ପଙ୍କଜ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଚାଲନ୍ତୁ ଜାଣିବା ଗୋଟେ ନୂଆ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ବିଷୟରେ, ଆର୍ ଟେକ୍। ଯେଉଁ ପ୍ରାୟ ପିଲା ତ ଜାଣିଥିବେ, ଯେଉଁମାନେ ନ ଜାଣିଛନ୍ତି ଜାଣନ୍ତୁ। ସ୍ପାଇସ୍ ମନିରେ ନୂଆ ଗୋଟେ ପୋର୍ଟାଲ ତଳେ ଦେଖିବେ ଆପଣ, ଡିଭାଇସ୍ ସେଟିଂ ଯିବେ, ତଳେ ଅଛି ଆର୍ ଟେକ୍ ଅଛି। ଆଉ ଇଏ ବହୁତ ବେଟର ଡିଭାଇସ୍, ମାନେ ମର୍ଫୋ ଆଉ ମନ୍ତ୍ରାଠୁ ବହୁତ ବେଟର। ଏସବୁ ଆପଣ ଦେଖିପାରୁଥିବେ, ବହୁତ ବେଟର ଡିଭାଇସ୍ ଅଛି, ମାନେ ତ ବହୁତ ଛୋଟ। ଚାଲନ୍ତୁ ଆମେ ପ୍ୟାକେଟ୍ରେ କ'ଣ ଦେଖିବା, ତ ଅନବକ୍ସିଂ କରି ଦେଖିବା। ଏ ଦେଖନ୍ତୁ, ଡିଭାଇସ୍ ଏକଦମ ମସ୍ତ, ମାନେ ବିଲ୍ଡ କ୍ୱାଲିଟି ବହୁତ ଷ୍ଟ୍ରଙ୍ଗ। ଆପଣ ଭାବୁଥିବେ ଏଇଟା ମନ୍ତ୍ରା ଭଳି ଦେଖାଯାଉଛି, ମୁଁ ମନ୍ତ୍ରା ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମନ୍ତ୍ରା ହିସାବରେ ଏଇଟା ବହୁତ ବଡ଼ ଅଛି। ମନ୍ତ୍ରା ଦେଖିବେ, ଏଇଟା କେତେ ବଡ଼, ଏଇଟା କେତେ ଛୋଟ। ପୁରା ମର୍ଫୋ ଡିଭାଇସ୍ ଭଳି କରିଛି, ପୁରା ମର୍ଫୋ ଡିଭାଇସ୍ ଏକଦମ ପୁରା ଛୋଟ ଭଳି। ମୁଁ ଏ ପ୍ୟାକେଟ୍ରେ ଅନବକ୍ସିଂ କରି ଦେଖେଇବି। ଆଉ କିନ୍ତୁ ଏଇ ଡିଭାଇସ୍ କ୍ୱାଲିଟି ଏକଦମ ବେଷ୍ଟ। ତା ଡ୍ରାଇଭର କେମିତି ଇନଷ୍ଟଲ୍ ହେବ ପ୍ଲେ ଷ୍ଟୋରରୁ, ଆଉ ତା କ୍ୟାପଚର ସେଟିଂ କେମିତି, ତା RD service କ'ଣ ଡାଉନଲୋଡ଼ କରିବେ, ଚାଲନ୍ତୁ ମୁଁ ଟୋଟାଲ୍ ପୁରା ପ୍ରୋସେସ୍ ଦେଖେଇବି। ତା ପୂର୍ବରୁ ଆମେ ପ୍ୟାକେଟ୍ରେ ଦେଖିବା କ'ଣ କ'ଣ ଅଛି। କିନ୍ତୁ ଦୟାକରି ପ୍ଲିଜ୍ ଏ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ।
କ'ଣ କ'ଣ ରହୁଛି ଦେଖନ୍ତୁ, ମାନେ ଡିଭାଇସ୍
ମନ୍ତ୍ରାଠୁ କ'ଣ ଇଏ ଅଲଗା ଡିଫରେଣ୍ଟ ଦେଖନ୍ତୁ। ପ୍ୟାକେଟ୍ଟା ଦେଖନ୍ତୁ, ଏମିତି ପ୍ୟାକେଟ୍ ରହିଥିବ। ପ୍ୟାକେଟ୍ରେ ଆସିଲା ପରେ ୟାର ଦେଖନ୍ତୁ, ଓଟିଜିଟା, ୱାଓ! ୟାର ଯେଉଁ ଓଟିଜି ଅଛି ଦୁଇଟା ଦେଖନ୍ତୁ, ଛୋଟ ଛୋଟ ଅଛି, ବେଷ୍ଟ ଓଟିଜି। ମାନେ ଆଜି ପର୍ଯ୍ୟନ୍ତ ମୁଁ ଏ ଓଟିଜି ତ ଦେଖିନଥିଲି, ଏତେ ସ୍ଲିମ୍ ଓଟିଜି। ମାନେ ଦେଖନ୍ତୁ, ଏଇ ଦୁଇଟା ଓଟିଜି ଏତେ ସ୍ଲିମ୍, ଆପଣ ମୋ ଫିଙ୍ଗରରୁ ଜାଣିପାରୁଥିବେ, ଏତେ ସ୍ଲିମ୍ ଓଟିଜି। ଦେଖନ୍ତୁ, ଏ ମାନେ ଡିଭାଇସ୍ରେ ପ୍ୟାକେଟ୍ ଆଉ କିଛି ରହୁନି, କେବଳ ଏମିତି ରହୁଛି। ଏଥିରେ ଗୋଟେ ୱାରେଣ୍ଟି କାର୍ଡ଼ ରହୁଛି ଆପଣଙ୍କର। ଦେଖନ୍ତୁ, ୟାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଦେଖନ୍ତୁ, ମୁଁ ଏଇଟା ମାନେ ସାଇଡ଼୍ କରୁଛି। ଏହାର ଗୋଟେ ପ୍ଲସ୍ ପଏଣ୍ଟ, ଏଇ ଡିଭାଇସ୍ ଦେଖନ୍ତୁ, ଏତେ ମାନେ ଷ୍ଟ୍ରଙ୍ଗ କ୍ୱାଲିଟି, ଏତେ ମାନେ କ୍ୱାଲିଟି ଷ୍ଟ୍ରଙ୍ଗ, ଆପଣ ଜାଣିପାରୁଥିବେ, ପ୍ରାୟ ଭିଡ଼ିଓରେ ଆପଣ ଜାଣିପାରୁଥିବେ, ମୁଁ ଜାଣିନି। ଏଇଟା ଦେଖନ୍ତୁ, କ୍ୱାଲିଟି ଏତେ ଷ୍ଟ୍ରଙ୍ଗ ଅଛି। ତା ପୁରା ଛୋଟ ମାଉସ୍, ଆପଣ ଜାଣିବେ, ମାନେ ମାଉସ୍ ଆକାରରେ ବହୁତ ଛୋଟ। ଆଉ ଦେଖନ୍ତୁ, ଆପଣ ଦେଖନ୍ତୁ, ଏହାର ଯେଉଁ ଏଇଠି ଅଛି ଟ୍ରାଞ୍ଜାକ୍ଟ, ଦେଖନ୍ତୁ, କୌଣସି ପ୍ରଡ଼କ୍ଟରେ ସୋନି ବ୍ରାଣ୍ଡ ଯେମିତି USB cable ଆପଣ ଚାର୍ଜର ଆଣିଲେ, ଦେଖନ୍ତୁ ଏମିତି ଏଇ କ୍ୱାଲିଟି ରହୁଛି। ଦୁଇଟା କ୍ୱାଲିଟିରେ କ'ଣ ହୁଏ ନା, ଭୋଲ୍ଟେଜ୍ ମାନେ ଆଡ଼ଜଷ୍ଟମେଣ୍ଟ ହେଇଯାଏ।
ମାନେ ରହୁଛି।
ଯେଉଁ ମନ୍ତ୍ରା ଢେର ପିଲା ଦେଖିବ, ମନ୍ତ୍ରା ଲଗାଉଥିବେ, ଡିଭାଇସ୍ ରିମୁଭ୍ଡ କ୍ଲୋଜ୍ଡ ହେଇଯାଏ, ମାନେ ଡିଭାଇସ୍ ଫିଙ୍ଗର ଦେଉଥିବେ, ଏରର ହେଇଯାଉଥିବ। ଏଇ ଏରରଟାକୁ ପ୍ରୋବ୍ଲେମ୍ କରିବା ପାଇଁ ଦେଖନ୍ତୁ, ସୋନି ତାର ତା ପ୍ଲାନିଂ କରିକି ଦେଖନ୍ତୁ, ଏଇଟା ତା ଯେକୌଣସି ସୋନି ଆଣିଥିବେ, ଏମିତି ଏଇଟା ଆଡ଼ଜଷ୍ଟମେଣ୍ଟ କରିଛି ତାର, ମାନେ ଭୋଲ୍ଟେଜ୍ ଆଡ଼ଜଷ୍ଟମେଣ୍ଟ, ମାନେ ଆର୍ଥ ଆଡ଼ଜଷ୍ଟମେଣ୍ଟ ରହିଛି ଏଇ ଦୁଇଟା କେବୁଲ। ଆଉ ଏ ଡିଭାଇସ୍ ତ ବହୁତ ଷ୍ଟ୍ରଙ୍ଗ, ଏକଦମ ଷ୍ଟ୍ରଙ୍ଗ। ଚାଲନ୍ତୁ ଏଇ ଡିଭାଇସ୍ ମାନେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା, ଦେଖିବା quality test, capture quality test କରିବା। ମୁଁ ଲାଇଭ୍ ଟେଷ୍ଟ ବି କରିବି, ମୋ ମିନି ଷ୍ଟେଟମେଣ୍ଟ ବି, ମୋ ଆକାଉଣ୍ଟର ଗୋଟେ ବାଲାନ୍ସ ଇନକ୍ୱାରି କରି ଦେଖେଇବି କେମିତି ମାନେ ସ୍ପାଇସ୍ ମନି ଥ୍ରୋରୁ କେମିତି ଷ୍ଟ୍ରଙ୍ଗ ମାନେ କ୍ୱାଲିଟି ଆସୁଛି। ଚାଲନ୍ତୁ ଲାଇଭ୍ ଟେଷ୍ଟ ଦେଖିବା। ମୁଁ ମୋ ମୋବାଇଲ ସ୍କ୍ରିନ୍ ରେକର୍ଡ଼ ଅନ୍ କରିଦେଉଛି, ଦେଖୁଛି ଆପଣ ମାନେ ପ୍ଲେ ଷ୍ଟୋରରୁ କ'ଣ ଡାଉନଲୋଡ଼ କରିବେ, କେମିତି RD service install କରିବେ। ଚାଲନ୍ତୁ ପୁରା ପ୍ରୋସେସ୍ ଦେଖେଇଦେବି ଆଜି। ଦେଖନ୍ତୁ ଏ ଡିଭାଇସଟା, ଚାଲନ୍ତୁ ମୁଁ ସ୍ପାଇସ୍ ମନି ଆପ୍ ଓପନ୍ କରୁଛି। ଦେଖନ୍ତୁ, ମୁଁ ସ୍ପାଇସ୍ ମନି ଆପ୍ ଓପନ୍ କଲି, କନେକ୍ଟ କରିବି ମଧ୍ୟ, ଦେଖିବେ କେତେ ଫାଷ୍ଟ କ୍ୟାପଚର୍ ହେବ। କ୍ୟାପଚର୍ ଟେଷ୍ଟ କରିବା। ଦେଖନ୍ତୁ, ମୁଁ ସ୍କିପ୍ କରୁଛି। ମୋର ବାଲାନ୍ସ ଇନକ୍ୱାରି କରିବା, ବାଲାନ୍ସ ଇନକ୍ୱାରି କରିବା। ଦେଖନ୍ତୁ, ନୂଆ ଡିଭାଇସ୍ ଆର୍ ଟେକ୍ରେ ନୂଆ ଡିଭାଇସ୍ ଏଡ଼୍ ହେଇସାରିଛି। ଆର୍ ଟେକ୍ ଆପଣ ଚୁଜ୍ କରିଦେବେ। ମୋର ଡିଭାଇସ୍ ମାଗୁଛି, ଚୁଜ୍ କରିଦେଲି, ୟୁନିୟନ୍ ବ୍ୟାଙ୍କ ଦେଲି। ପ୍ରଥମେ ଡିଭାଇସ୍ କନେକ୍ଟ କରିନେବା। ଦେଖନ୍ତୁ, ମୁଁ ଡିଭାଇସ୍ କନେକ୍ଟ କରିବି, କେଉଁ ଗୋଟେ ଗ୍ରୀନ୍ କଲର୍ ଲାଇଟ୍ ଆସିବ। ଆପଣ ଦେଖନ୍ତୁ, ଗୋଟେ ଡିଭାଇସ୍କୁ କନେକ୍ଟ କଲେ ଦେଖନ୍ତୁ ଗ୍ରୀନ୍ କଲର୍ ଗୋଟେ ଲାଇଟ୍, ଦେଖନ୍ତୁ ଗ୍ରୀନ୍ କଲର୍ ବ୍ଲିଙ୍କ କଲା। ଏଠି ଦେଖନ୍ତୁ, ଅଟୋମେଟିକ୍ ନେଇ ନେବ ସିରିଆଲ୍ ନମ୍ବର, ତା not ready, ready ଲେଖିଦେଲା, serial number automatic ନେଇ ନେଲା। ଆପଣ ଖାଲି ବ୍ୟାକ୍ କରିବେ। ବହୁତ ବେଟର୍ ଆପ୍ଲିକେସନ୍, କିଛି ବି ମାନେ ଏଲାଉ କରିବାକୁ ପଡ଼ିବନି, ଖାଲି ବ୍ୟାକ୍ କରିବେ। ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ପକାଇବେ। ଦେଖୁଛି କ୍ୟାପଚର୍ ଟେଷ୍ଟ ମାନେ ଇନକ୍ୱାରି କରିବା, ଦେଖିବା ଅଲଗା ଡିଭାଇସ୍ଠୁ କେତେ କ୍ୟାପଚର୍ ଟେଷ୍ଟ ହେଉଛି। ଏଲାଉ କରିବା। ଦେଖନ୍ତୁ, ସ୍କାନ୍ ଡିଭାଇସ୍ କରିବି। ଏଇଟା ଦେଖନ୍ତୁ, ମୁଁ ଲାଇଟ୍ ବର୍ତ୍ତମାନ ଅପସନ୍ ଅଫ୍ ରଖିଛି। ୟାର ଦୁଇଟା ଅପସନ୍ ଅଛି, ଆପଣ ଦେଖିଥିବେ। ମୁଁ ଲାଇଟ୍ଟାକୁ ଅଫ୍ ରଖିଛି। ଦେଖନ୍ତୁ, ସ୍କାନ୍ ଫିଙ୍ଗର କଲି। ଦେଖନ୍ତୁ, ଏଠି ଜିରୋ ଆସୁଛି। ମୁଁ ଖାଲି ଟଚ୍ କରିବି, କେତେ ଫାଷ୍ଟ କ୍ୟାପଚର୍ ନେବ ଦେଖନ୍ତୁ। ଦେଖନ୍ତୁ, କ୍ୟାପଚର୍ ଟଚ୍, ଖାଲି ଟଚ୍ କଲି, ଏତେ ଫାଷ୍ଟ। ଦେଖନ୍ତୁ, ମୋର 464। ଭାଇ, ଏତେ ଫାଷ୍ଟ, ମାନେ ବିଶ୍ୱାସ ବି କରିହେଉନି। ଦେଖନ୍ତୁ ଭାଇ, ଏତେ ଫାଷ୍ଟ। ମୁଁ ମାନେ ଆଉ ଥରେ ବି ଆପଣ ବ୍ୟାକ୍ କରି ଦେଖାଉଛି, ମାତ୍ର ସାଇଡ଼୍ କରି ରଖିଦେଉଛି। ଦେଖନ୍ତୁ, ଏତେ ଫାଷ୍ଟ କ୍ୟାପଚର୍ ହେଉଛି। ଆଧାର ନମ୍ବର ପକେଇଲି 7600। ଲାଇଟ୍ ବି ଆସୁନି ୟାର, ବିନା ଲାଇଟ୍ ଅପସନ୍ ୟାର ସେଟିଂରେ ଅଛି। ଲାଇଟ୍ ବି ଦେଲେ ହେବ, ଲାଇଟ୍ ନଦେଲେ ବି ହେବ। ମୁଁ ଲାଇଟ୍ ଦେଇନି। ଏଇଟା ତାର ବହୁତ ବେଟର୍ ସେଟିଂ ଅଛି, ମାନେ ଅଲଗା ଡିଭାଇସ୍ ଟୁ 8984805691। ଦେଖନ୍ତୁ, ଏଇଟା ମୁଁ ଆକ୍ସେପ୍ଟ କଲି। ଖାଲି ସ୍କାନ୍ ମାରି, ଫିଙ୍ଗର ପ୍ରିଣ୍ଟ ମାରିବି, ସ୍କାନ୍ ମାରିବି, କ୍ୟାପଚର୍ ଦେଖନ୍ତୁ। ମାରିଲି, ବ୍ୟାଙ୍କ, ସରି, ବ୍ୟାଙ୍କ ଦେଲି, ୟୁନିୟନ୍ ବ୍ୟାଙ୍କ ମୋର। ମୁଁ ସ୍କାନ୍ ଫିଙ୍ଗର ମାରିବି, ଏଠି ଟଚ୍ କରିବି। ଦେଖନ୍ତୁ, ସ୍କାନ୍ ଫିଙ୍ଗର ଆସିଲା। ମୁଁ ଖାଲି ଦେଖନ୍ତୁ, ଏବେ ଟଚ୍ କରିନି, ମୁଁ ଟଚ୍ କଲି, ସ୍କାନ୍ ହେଇଗଲା। ଟଚ୍, ଖାଲି ଟଚ୍ କଲି, ସ୍କାନ୍, ବାଲାନ୍ସ ଦେଖନ୍ତୁ ଇନକ୍ୱାରି ହେଇଗଲା। ଏତେ ଫାଷ୍ଟ ଅଛି। ମୋ ପାଖରେ ଲାଇଟ୍ ଏନେବୁଲ୍ ଅଫ୍ ଥିଲା, ଚାଲ ଦେଖା, ଚାଲ ଆଉ ଥରେ ଲାଇଟ୍ ଏନେବୁଲ୍ ଅନ୍ କରିବା। ସେଟିଂ ଯିବା, ଏରି ଟିକେ ଡିଭାଇସ୍ ଯିବା, ଏୟାରଟେକ୍ ଗଲେ ସେଟିଂ ଅପସନ୍ ଗଲେ ଦେଖନ୍ତୁ, ଲେଖିଦେବା ଏଠି ଏନେବୁଲ୍ କ୍ୟାପଚର୍ ଦେଖିବା। ଏଠି ଲାଇଟ୍ ଦେଇ ଦେଖିବା କେତେ ଫାଷ୍ଟ, ବିନା ଏଲ୍ଇଡ଼ିରେ ଅଧିକା ଫାଷ୍ଟ ଆଣୁଛି କି ଲାଇଟ୍ରେ ଭଲ କ୍ୟାପଚର୍ ହେଉଛି ଦେଖିବା। ସେମ୍ ପ୍ରୋସେସ୍ ଦେଖିବା ଏଲ୍ଇଡ଼ି ଦେଇକି। ଏଲ୍ଇଡ଼ି ଅପସନ୍ ତ ଅନ୍ ହେଇଛି, ଦେଖିବା ଚାଲନ୍ତୁ କେତେ ଫାଷ୍ଟ କ୍ୟାପଚର୍ ହେଉଛି। ଏଲ୍ଇଡ଼ି ଅପସନ୍ ସେମ୍ କି କ୍ୟାପଚର୍ ଫାଷ୍ଟ ହେଉଛି। ସେ ଆଧାର ନମ୍ବର ପକାଇବା, ମୋବାଇଲ ନମ୍ବର ବି ପକାଇବା। କପି କରିଦେଉଛି କାହିଁକିନା ଆଉ ଥରେ ଅସୁବିଧା ହେବ। ସେ ଏଲାଉ କରିବା। ଦେଖନ୍ତୁ, ସେଟା ଲାଇଟ୍ ଅଫ୍ ଅପସନ୍ ଅଫ୍ ଥିଲା, କ୍ୟାପଚର୍ ଏଇଟା ଅନ୍ ଅଛି। ଦେଖନ୍ତୁ, ସ୍କାନ୍ କଲି, ବ୍ୟାଙ୍କ ସ୍କାନ୍ କଲି, ଦେଖନ୍ତୁ ଲାଇଟ୍ ଆସିଲା। ଏବେ ଲଗେଇନି, ମୁଁ ଲଗେଇବି, ଲଗେଇଲି ଭାଇ, ବହୁତ ବହୁତ ସ୍ପିଡ଼ ଯାଉଛି, ମାନେ ବହୁତ ଫାଷ୍ଟ କ୍ୟାପଚର୍ ହେଉଛି। ଖାଲି ଲଗେଇଲି, ଦେଖନ୍ତୁ ବାଲାନ୍ସ ଇନକ୍ୱାରି ହେଇଗଲା। ମାନେ ଏତେ ଫାଷ୍ଟ ପ୍ରୋସେସିଂ, ଯାହା ହଉ କ୍ୟାପଚର୍ ତ ନେଲା, କିନ୍ତୁ ନେଟୱାର୍କ ସ୍ଲୋ ଅଛି ବୋଲି ଏଇଟା ହେଉଛି ବହୁତ ଫାଷ୍ଟ। ଦେଖନ୍ତୁ, ଏଇଟା ବହୁତ ଫାଷ୍ଟ କ୍ୟାପଚର୍ କରୁଛି। ଆଉ ଥରେ ମୁଁ ଦେଖେଇ ଦେଉଛି ଏଇଟା ଆପଣଙ୍କୁ। ଖାଲି ଟଚ୍ କଲେ, ଦେଖନ୍ତୁ, ମୁଁ ଟଚ୍ କରିବି, ଦେଖନ୍ତୁ ମୁଁ ଆଧାର ନମ୍ବର ପକେଇଲି, ଆଧାର ନମ୍ବର ପେଷ୍ଟ କଲି, ମୋବାଇଲ ନମ୍ବରଟା ଦେଲି। ଏ ଲକ୍ଷ୍ୟ କରନ୍ତୁ, ସେତେବେଳେ ଲାଇଟ୍ ଆସୁନଥିଲା, ଏବେ ଦେଖନ୍ତୁ ପୁଣି ଲାଇଟ୍ ବିପ୍ କରିବ। ସେତେବେଳେ ସେଟିଂ ଯିବେ, ବ୍ୟାଙ୍କ କଲି, ଦେଖନ୍ତୁ ଲାଇଟ୍ ବିପ୍ ଆସିଲା। ବହୁତ ଲୋ ଲାଇଟ୍ ଆସୁଛି, ଖାଲି ସିଙ୍ଗିଲ୍ ଲାଇଟ୍ ଆସୁଛି, ଦେଖିପାରିବେ। କ୍ୟାପଚର୍ ଲଗେଇବି, ଦେଖନ୍ତୁ ଲଗେଇଲି, ଟାଇମ୍ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ, ମାନେ କ୍ୟାପଚର୍ ବହୁତ ଫାଷ୍ଟ, ମର୍ଫୋ ମନ୍ତ୍ରାଠୁ ବହୁତ ଫାଷ୍ଟ ଦେଖିପାରୁଥିବେ। ବାଲାନ୍ସ ଇନକ୍ୱାରି ହେଉଛି। ପ୍ଲିଜ୍ ଯେଉଁମାନଙ୍କର ବି ଡିଭାଇସ୍ ଦରକାର, ଯାହା ହଉ ଦେଖିଲେ ଆଉ ସେଟିଂ କରିବେ, କେମିତି ସେଟିଂ ଯିବେ, ଲାଇଟ୍ ଏନେବୁଲ୍ ଡିଜେବୁଲ୍ କରିବେ। ଚାଲନ୍ତୁ ଦେଖ, ମୁଁ ମୋବାଇଲ ସ୍କ୍ରିନ୍କୁ ଗଲି। ଏଇଟା ସ୍କ୍ରିନ୍ ରେକର୍ଡ଼ ତ ଅନ୍ ହେଉନାହିଁ। ମୁଁ ଏଇଟା ମୋବାଇଲ ଡାଇରେକ୍ଟ ସ୍କ୍ରିନ୍ ନେଲି, କାହିଁକିନା ବହୁତ ଆପ୍ଲିକେସନ୍ ସିକ୍ୟୁରିଟି କାରଣ ସ୍କ୍ରିନ୍ ରେକର୍ଡ଼ ଅନ୍ ହୁଏନି। ଦେଖନ୍ତୁ, ମୁଁ ପ୍ଲେ ଷ୍ଟୋରକୁ ଗଲି। ପ୍ଲେ ଷ୍ଟୋର ଗଲା ପରେ ଦେଖନ୍ତୁ, ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ଆପଣ ଏଠି ସର୍ଚ୍ଚ କରିପାରିବେ, ତା ନାଁ ଆରଟେକ୍ A600 RD service ମାରିଲା ପରେ ଦେଖନ୍ତୁ, RD service ମାରିଲା ପରେ ଏଇଟା ଆସିଯିବ। ମୁଁ ଏଇଟା ମାନେ ଅଲରେଡ଼ି ଇନଷ୍ଟଲ୍ କରିଛି, ଆପଣ ମାନେ ଇନଷ୍ଟଲ୍ କରିଦେବେ, ତାପରେ ଓପନ୍ କରିବେ। ଦେଖନ୍ତୁ, ଓପନ୍ କଲା ପରେ ୟାର ଏଇଟା ଆସୁଛି। ଦେଖନ୍ତୁ, ଷ୍ଟାଟସ୍ not ready device କରିକି ମୁଁ OTG on କଲି, ଆଉ ଥରେ କନେକ୍ଟ କରି ଦେଖାଉଛି। OTG on କଲା ପରେ ମୋବାଇଲ OTG on ରଖିବେ, ଏମିତି ପୁସ୍ କଲା ପରେ ଡିଭାଇସ୍, ଏମିତି ଡିଭାଇସ୍କୁ ପୁସ୍ କଲା, କନେକ୍ଟ କରିବେ। ଦେଖନ୍ତୁ, ଏଠି ଗ୍ରୀନ୍ କଲର୍ ଗୋଟେ ଲାଇଟ୍ ଆସିଲା, ଆପଣ ଜାଣିବେ। ତାପରେ ଦେଖନ୍ତୁ, device not ready, device connected ଲେଖିଲା, କିନ୍ତୁ not ready. ଏଠି ରେଡ଼ି ହେଇଥିଲେ ହେବ, ଆପଣ କରିବେ। ଦେଖନ୍ତୁ, ତାପରେ ରିଫ୍ରେଶ୍ କରିବେ, ଏଠି ରିଫ୍ରେଶ୍ କରିଦେବେ। ରିଫ୍ରେଶ୍ କଲା ପରେ ଦେଖନ୍ତୁ, ମୁଁ ଯିବେ, ଦେଖନ୍ତୁ ସେଟିଂ କଲା ପରେ ଦେଖନ୍ତୁ ୟାର ଅଛି ଅଲଗା ଯେଉଁ ଡିଭାଇସ୍ ଆପଣ ଦେଖୁଥିବେ। ଦେଖନ୍ତୁ, ଏନେବୁଲ୍ LED for capture. ଯେଉଁମାନଙ୍କର ଧର LED capture, ଧର ଏଠି ଲାଇଟ୍ ଜଳିଲା ବେଳେ କ୍ୟାପଚର୍ ଦରକାର କି ନ ଜଳିଲା ବେଳେ କ୍ୟାପଚର୍ ଦରକାର। ଯଦି ଆପଣ ଲାଇଟ୍ ଆସିବ, କ୍ୟାପଚର୍ ହେଲା ବେଳେ ଯେଉଁ ମର୍ଫୋ କିମ୍ବା ମନ୍ତ୍ରା ଦେଖିବେ, ଲାଲ ଲାଇଟ୍ ଜଳିବ, ତାପରେ କ୍ୟାପଚର୍ ହେବ। ୟାର ସେମିତି ଦେଖନ୍ତୁ, ଏଠି LED for capture, ଯଦି ଆପଣ LED ଦେଇକି କ୍ୟାପଚର୍ କରିବା ପାଇଁ ଚାହୁଁଛନ୍ତି, ଏଠି LED ଦେଇ କ୍ୟାପଚର୍ ହେବ। ବିନା ଯଦି LED ନ ଦେବେ, ବିନା ଲାଇଟ୍ ଫାଇଟ୍ କିଛି ଜଳିବନି, କିନ୍ତୁ ସେଠି ଅପସନ୍ ଦେଖିବ, ଏଠି ଟିପ ଚିହ୍ନ ଦେଲେ KYC ହେଇଯିବ। ସେଥିପାଇଁ ଦୁଇଟା ଅପସନ୍ ଅଛି, ଯାହାର LED ବାଲା ଦରକାର କରିବେ, ନ ବିନା LED ବାଲା ବି କରିବେ। ତାପରେ ଦେଖନ୍ତୁ, କ୍ୟାପଚର୍ ଟାଇମ୍ ମର୍ଫୋ କିମ୍ବା ମନ୍ତ୍ରା କିଛି ସମୟ ପରେ ସାଉଣ୍ଡ ହେଇକି କଟିଯିବ। ଏଟା ସେମିତି କିଛି ନାହିଁ, ୟା ଟାଇମ୍ ଆଉଟ୍। ଯଦି ଆପଣ ଏଠି 10 ସେକେଣ୍ଡ କରିଦେଉଛନ୍ତି, 10 ସେକେଣ୍ଡ କରିଦେଉଛନ୍ତି, ତ 10 ସେକେଣ୍ଡ ପରେ ପର୍ଯ୍ୟନ୍ତ ଆପଣ ସେମିତି ରହିବ, ଟାଇମ୍ ଆଉଟ୍ ହେବନି। ଆପଣ 5 ସେକେଣ୍ଡ ରଖିପାରିବେ, ଯେତେ 4 ସେକେଣ୍ଡ ରଖିପାରିବେ। ବଢ଼ିଆ ସେଟିଂ ଅଛି, ପୁରା ମସ୍ତ ଅଛି, ସିଷ୍ଟମ୍ ଅଛି। ମାନେ ବିଶ୍ୱାସ ବି କରିବନି, ମନ୍ତ୍ରାଠୁ ମାନେ ଇଏଠୁ ବହୁତ। ଦେଖନ୍ତୁ, ମନ୍ତ୍ରା ବି ମୋ ପାଖରେ ଅଛି, ମନ୍ତ୍ରା ଏତେ ମୋଟା ଅଛି। ଆଉ ଦେଖନ୍ତୁ, ଇଏ ବହୁତ ସ୍ଲିମ୍ ଭାଇ, ବହୁତ ସ୍ଲିମ୍ ଆଉ ବହୁତ ବିଲ୍ଡ କ୍ୱାଲିଟି ବହୁତ ଷ୍ଟ୍ରଙ୍ଗ। ଆଉ ଯେଉଁମାନେ ବି ୟାକୁ ନେବା ପାଇଁ ଇଚ୍ଛୁକ ଅଛନ୍ତି, ୟା ରେଟ୍ ଆଉ ପ୍ରାଇସ୍ ମୋ ପାଖରେ ଆଭେଲେବଲ୍ ସବୁ ଅଛି। ଆଉ ପ୍ଲିଜ୍, ଆଉ ଦେଖିଲେ କେତେ ଫାଷ୍ଟ, ମର୍ଫୋ ମନ୍ତ୍ରାଠୁ ତ ଭାଇ 5 ଗୁଣା କି 10 ଗୁଣ ଫାଷ୍ଟ ଅଛି। ଟଚ୍ କର, କାମ ସୁସ୍, ଇନଷ୍ଟାଣ୍ଟ, ସାଙ୍ଗେ ସାଙ୍ଗେ। ଆଉ ବହୁତ ଫାଷ୍ଟ ଅଛି। ୟାର ସେଟିଂ ବି ଅଛି, ୟାର ଅଦର ବଢ଼େଇବା ପାଇଁ, କମିବା ପାଇଁ, ଟାଇମ୍ ସେକେଣ୍ଡ ସବୁ ତ ଅଛି। ଆଉ ଡିଭାଇସ୍ କେମିତି ଲାଗିଲା କମେଣ୍ଟରେ ଦିଅ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ, କାହିଁକିନା ନୂଆ, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଚାଲନ୍ତୁ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖିବା ଆଉ କିଛି ନୂଆ ଟପିକ୍ ବିଷୟରେ। ଚାଲନ୍ତୁ।